ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ହୋଇଗଲେଣି କିମ୍ବା ଆପଣଙ୍କର ଏପରି କେହି ଶତ୍ରୁ ଯିଏକି ଆପଣଙ୍କୁ ଅନେକ କଷ୍ଟ ଦେଉଛି, ତେବେ ଆଜି ଆମେ ଯେଉଁ ପ୍ରୟୋଗଟି ବିଷୟରେ କହିବୁ, ସେ ପ୍ରୟୋଗଟିକୁ ଯଦି ଆପଣ କରିଦିଅନ୍ତି, ଆଇଦର ଆପଣଙ୍କର ଶତ୍ରୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ ହୋଇଯିବେ, ନଚେତ୍ ଆପଣଙ୍କ ଶତ୍ରୁ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ପଡ଼ିଯିବ। ଏ ଦୁଇଟି ଭିତରୁ ଯାହା ବି ହେଉନା କାହିଁକି, କିନ୍ତୁ ହେବାଟା ନିଶ୍ଚୟ। ଦେଖନ୍ତୁ, କୌଣସି ମଣିଷ ଜୀବନରେ ମିତ୍ର ଥାନ୍ତୁ କି ନଥାନ୍ତୁ, କିନ୍ତୁ ଶତ୍ରୁ ନିଶ୍ଚୟ ଥିବେ। ଆଉ ସେଇଭଳି ଶତ୍ରୁଙ୍କୁ ପରାସ୍ତ କରିବା ପାଇଁ ହିଁ ଆଜିର ଉପାୟ। ଆଜି ଆମେ ଯେଉଁ ଉପାୟ ବିଷୟରେ କହିବୁ, ସେ ଯେମିତିକା ଶତ୍ରୁ ହୋଇଥାନ୍ତୁ ନା କାହିଁକି, ସେ କୌଣସି ମଣିଷ ହୋଇଥାଉ କିମ୍ବା କୌଣସି ବି ଅଶରୀରୀ, ସେ ଆପଣଙ୍କ ପଛରେ ଆଉ କେବେ ବି ପଡ଼ିବନି। ଆପଣଙ୍କ ପଛରେ ଯିଏ ବି ପଡ଼ିଥାଉ, ସେ ଆପଣଙ୍କ ପିଛା ଛାଡ଼ିଦେବ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ଆଉ ଏ ପ୍ରୟୋଗ ଶେଷ ହେବା ବେଳକୁ ଆପଣଙ୍କ ଶତ୍ରୁ ଆପଣଙ୍କ ଗୋଡ଼ ତଳେ ଆସିକି ପଡ଼ିଥିବ। ତେବେ ଏ ପ୍ରୟୋଗକୁ ଆପଣ କିପରି ଭାବରେ କରିବେ, ସେ ବିଷୟରେ ମଧ୍ୟ ଜାଣିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଯାହାଦ୍ୱାରା ଶତ୍ରୁ ମାରଣର ଏହିଭଳି ଭିଡ଼ିଓ ଆପଣ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଯେମିତିକି ଆମେ କହିଛୁ ଯେ ଏ ପ୍ରୟୋଗ ହୁଏତ ଆପଣଙ୍କ ଶତ୍ରୁକୁ ବର୍ବାଦ କରିଦେବ, ନହେଲେ ଆପଣଙ୍କ ଶତ୍ରୁ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ପଡ଼ିଯିବ। ତେଣୁ ଆପଣ କେବେ ବି ଏ ପ୍ରୟୋଗକୁ ଶତ୍ରୁକୁ ବର୍ବାଦ କରିବା ପାଇଁ କରନ୍ତୁନି। ଆପଣଙ୍କ ଶତ୍ରୁ ବର୍ବାଦ ହେବ କିମ୍ବା ଶାନ୍ତ ପଡ଼ିବ, ତାହା ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭଗବାନ ଆପଣଙ୍କ ଶତ୍ରୁର କର୍ମ ଅନୁଯାୟୀ ତାକୁ ଦଣ୍ଡ ଦେବେ। ତେବେ ଜାଣି ରଖନ୍ତୁ କି ଏ ପ୍ରୟୋଗ ଆପଣ ଯେଉଁଦିନ ବି କରନ୍ତୁ ନା କାହିଁକି, କିନ୍ତୁ ସବୁବେଳେ ଏ ପ୍ରୟୋଗକୁ ଆପଣ ରାତିରେ ହିଁ କରିବେ। ପ୍ରଥମେ ଏ ପ୍ରୟୋଗ ପାଇଁ ଯାହା ଯାହା ଆପଣଙ୍କୁ ସାମଗ୍ରୀ ଲାଗିବ, ସେସବୁକୁ ଆପଣ ଜାଣି ରଖନ୍ତୁ। ଏ ପ୍ରୟୋଗ କରିବାକୁ ହେଲେ ଆପଣଙ୍କୁ ଗୋଟେ ଲେମ୍ବୁଟିଏ ହିଁ ଆବଶ୍ୟକ, ଆଉ ତା ଛଡ଼ା ଗୋଟେ ତେଲର ଦୀପଟିଏ ମଧ୍ୟ ଆବଶ୍ୟକ। ତେଣୁ ଆପଣ ପ୍ରଥମେ ଯେଉଁଦିନ ଏ ପ୍ରୟୋଗ କରିବାକୁ ଯିବେ, ସେଦିନ ପ୍ରଥମେ ଗୋଟେ ଲେମ୍ବୁଟିଏ ଆଣିକି ସଂଗ୍ରହ କରି ରଖନ୍ତୁ। ଆଉ ଯେଉଁଦିନ ଆପଣ ଏ ପ୍ରୟୋଗ କରିବାକୁ ଯିବେ, ସେଦିନ ରାତିରେ ଆପଣ ପ୍ରଥମେ ଗୋଟେ କଳା କପଡ଼ା ପିନ୍ଧି ଖଣ୍ଡେ ଆସନ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଆଉ ଆସନ ଉପରେ ଆପଣ ବସିବା ପରେ ନିଜ ସାମ୍ନାରେ ଆପଣ ଲେମ୍ବୁଟିକୁ ଆଉ ତା ସହିତ ତେଲର ଦୀପଟିକୁ ରଖିଦିଅନ୍ତୁ। ମନେ ରଖିବେ ଯେ ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରୟୋଗ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଯେପରି ତେଲର ଦୀପଟି ଜଳୁଥିବ। ତେଣୁ ଏଥିପାଇଁ ଆପଣ ଟିକେ ସାମାନ୍ୟ ବଡ଼ ଆକାର ଦୀପଟିଏ ପ୍ରୟୋଗ କରିବେ। ଯେତେବେଳେ ଆପଣ ଆସନ ଉପରେ ବସି ସେ ଲେମ୍ବୁଟିକୁ ଆଉ ତେଲର ଦୀପଟିକୁ ଜଳେଇକି ରଖିଦେବେ, ପ୍ରଥମେ ହାତ ଯୋଡ଼ି ନିଜ ଇଷ୍ଟ ଯିଏ ବି ହୁଅନ୍ତୁ ନା କାହିଁକି, ତାକୁ ପ୍ରଣାମ କରି ନିଜର ପ୍ରୟୋଗ ଯେପରି ସଫଳ ହୁଏ ତାର କାମନା କରନ୍ତୁ। ମନେ ରଖନ୍ତୁ ଯେ ଶତ୍ରୁ ବିନାଶ ପାଇଁ ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗଟିଏ। ତେଣୁ ଯେମିତିକି ଆମେ କହିଛୁ ଯେ ଆପଣ କେବେ ବି ଶତ୍ରୁର ବିନାଶ କଥା ଭାବିବେନି ଅଥବା ଶତ୍ରୁ ଯେପରି ଦୁଃଖ କଷ୍ଟ ପାଉ ସେ ବିଷୟରେ ମଧ୍ୟ ଚିନ୍ତା କରିବେନି। କେବଳ ନିଜ ଇଷ୍ଟଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ଯେପରି ଆପଣଙ୍କ ଶତ୍ରୁ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯାଉ। ଆପଣ ଏତିକି କରିସାରିଲା ପରେ ଆମେ ଯେଉଁ ମନ୍ତ୍ରଟିକୁ କହୁଛୁ, ସେ ମନ୍ତ୍ରଟିକୁ ଆପଣ ଜପ କରିବା ଆରମ୍ଭ କରିଦିଅନ୍ତୁ। ମନେ ରଖନ୍ତୁ ଯେ ମନ୍ତ୍ରଟିକୁ ଆପଣ କମ୍ ସେ କମ୍ 10 ମାଳା ବା 1008 ବାର ଜପ କରିବେ। ଆଉ ଯେତେବେଳେ ଆପଣଙ୍କର ମନ୍ତ୍ର ଜପ ସମ୍ପନ୍ନ ହୋଇଯିବ, ଆପଣଙ୍କ ସାମ୍ନାରେ ଜଳୁଥିବା ଦୀପଟିକୁ ଆପଣ ଗୋଟେ ଫୁଙ୍କାରେ ଲିଭେଇ ଦିଅନ୍ତୁ ଆଉ ଆପଣ ସେଇ ଜାଗାରେ ହିଁ ଶୋଇଯାଆନ୍ତୁ। ଆପଣ ଦେଖିବେ, ଆପଣ କେବଳ ଏତିକି କରିଦେବା ପରେ ଆପଣଙ୍କ ଶତ୍ରୁ ହୁଏତ ସମ୍ପୂର୍ଣ୍ଣ ରୂପରେ ବର୍ବାଦ ହୋଇଯିବ, ନଚେତ ଆପଣଙ୍କ ଶତ୍ରୁ ଆପଣଙ୍କ ପାଖରେ ଶତ୍ରୁତା କରିବା ଭୁଲିଯିବ ଆଉ ଆପଣଙ୍କ ପ୍ରୟୋଗ ଶେଷ ହେବା ବେଳକୁ ସେ ଆପଣଙ୍କ ପାଖରେ ଆସିକି ଉପସ୍ଥିତ ହୋଇଯିବ। ଫ୍ରେଣ୍ଡସ୍, ଏହା ଶତ୍ରୁ ବିନାଶର ଏପରି ଗୋଟେ ପ୍ରୟୋଗଟିଏ ଯାହା ମଣିଷ ତ ମଣିଷ, ଏମିତିକି ଯଦି କୌଣସି ଭୂତ ପ୍ରେତ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରି ଆପଣଙ୍କ ପଛରେ ପଡ଼ିଥାଏ, ତେବେ କେବଳ ଏଇ ଗୋଟେ ପ୍ରୟୋଗ ଦ୍ୱାରା ହିଁ ସେ ସବୁ ଆପଣଙ୍କ ପଛରୁ ଦୂରେଇ ଯିବେ ଆଉ ଆପଣଙ୍କ ପଛରେ ସେ ଜୀବନରେ କେବେ ବି ପଡ଼ିବେନି। ତେବେ ପ୍ରୟୋଗ କରିବା ପାଇଁ ଯେଉଁ ମନ୍ତ୍ରଟି ଆପଣଙ୍କୁ ଲାଗିବ, ସେ ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କ ଭିଡ଼ିଓର ସ୍କ୍ରିନ୍ ଉପରେ ଅଛି। ଆପଣ ପ୍ରଥମେ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଘୋଷିକି ମନେ ରଖନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ବି ଏହାକୁ ପ୍ରୟୋଗ କରିବାକୁ ଯିବେ, ଆପଣଙ୍କର ଟିକେ ବି ଯେପରି ଭୁଲ ନ ହୁଏ। ଦେଖନ୍ତୁ, ଆମେ ମାନୁଛୁ ଯେ ଏ ମନ୍ତ୍ରଟି ଆପଣଙ୍କ ପାଇଁ ସାମାନ୍ୟ ବଡ଼ ଲାଗିପାରେ, କିନ୍ତୁ ନିଜ ଶତ୍ରୁକୁ ଦୂର କରିବା ପାଇଁ ଆପଣଙ୍କୁ ସାମାନ୍ୟ ତ ପରିଶ୍ରମ ନିଶ୍ଚୟ କରିବାକୁ ପଡ଼ିବ। ଯଦି ଆପଣ ଏ ମନ୍ତ୍ରକୁ ଖୁବ୍ ଭଲ ଭାବରେ ଘୋଷି ନେବେ, ତେବେ ଆପଣଙ୍କୁ ଏ ପ୍ରୟୋଗ ସମ୍ପନ୍ନ କରିବା ପାଇଁ ହୁଏତ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ନିଶ୍ଚୟ ଲାଗିବ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏହା 100% ସଫଳ ହେବ ଆଉ ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ନିଶ୍ଚୟ ଦୂରେଇ ଯିବ। ତା ଛଡ଼ା ଯଦି ଆପଣଙ୍କୁ ଏ ପ୍ରୟୋଗ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ବି ଜାଗାରେ ଆପଣଙ୍କୁ ଯଦି ଟିକେ ବି ସନ୍ଦେହ ଆସେ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ଦେବୁ। ଏଠାରେ ଅନେକ ଲୋକ ପ୍ରଶ୍ନ କରିବେ ଯେ ଗୁରୁଜୀ, ଆମେ ଏ ପ୍ରୟୋଗକୁ ସମ୍ପନ୍ନ କରିସାରିବା ପରେ ଲେମ୍ବୁଟିକୁ ଆଉ ଦୀପଟିକୁ ନେଇ ଆମେ କ'ଣ କରିବୁ? ଦେଖନ୍ତୁ, ଆମେ ଯେମିତି ପ୍ରତ୍ୟେକ ଥର କହୁଛୁ ଯେ ଆପଣ ଯେତେବେଳେ ବି ଯେକୌଣସି ବି ପ୍ରୟୋଗ କରନ୍ତୁ ନା କାହିଁକି, ବଞ୍ଚି ଯାଇଥିବା ଜିନିଷକୁ ନେଇ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ତେଣୁ ଏଭଳି ପ୍ରଶ୍ନ ଆମକୁ ଜମା ବି କରନ୍ତୁନି। ତେବେ ଯଦି ବା ଏ ପ୍ରୟୋଗ ଆପଣ ଥରୁଟେ କରିବା ପରେ ଏଥିରେ ସଫଳ ହୋଇଯିବ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରନ୍ତୁ ଯେପରି ଏ ପ୍ରୟୋଗକୁ ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବା ପାଇଁ। ଗୋଟିଏ ଥରର ପ୍ରୟୋଗରେ ଏହା ସଫଳ ହୋଇଗଲେ ମଧ୍ୟ ଆପଣ ଏ ପ୍ରୟୋଗକୁ ନିଶ୍ଚୟ 3 ଦିନ କରିବେ। ଆଉ ନିଜ ଶତ୍ରୁକୁ ପରାସ୍ତ କରିବା ପାଇଁ ଯଦି ଆପଣ ଏ ପ୍ରୟୋଗ କରନ୍ତି, ତେବେ ଏ ପ୍ରୟୋଗ ଆପଣଙ୍କର ସଫଳ ହେଲା କି ନା, ତାହା ଆମକୁ ନିଶ୍ଚୟ ମଧ୍ୟ ଲେଖିକି ଜଣାନ୍ତୁ।